ଆଜ୍ଞା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଉପରେ ମୁଁ ସ୍ପଷ୍ଟୀକରଣ ରଖିବା ପାଇଁ ଚାହେଁ। ଯେଉଁ ଉତ୍ତରକୁ ନେଇକି ଆପଣ ଉତ୍ତରକୁ ନେଇ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି, ଆଇନଗତ ହିସାବରେ ଉତ୍ତର ଠିକ୍ ଅଛି। ଯେଉଁ ନୀତି ଆୟୋଗର ଯେଉଁ ଆଇନ ଅଛି କି କ୍ୟାଟେଗୋରୀ ଯେଉଁଟା ନିର୍ଦ୍ଧାରଣ କରାଯାଇଛି ସ୍ପେଶାଲ କ୍ୟାଟେଗୋରୀ, ତେବେ ତା ଭିତରେ ଓଡ଼ିଶା ଆସୁନାହିଁ। ଆମେ ତ ଡିମାଣ୍ଡ କରୁନୁ ସେ କ୍ୟାଟେଗୋରୀ। ଆମେ ସୀମାନ୍ତ ଅଞ୍ଚଳ ନୁହେଁ, ଆମେ ଡିଷ୍ଟ୍ରେସ୍ ଅଞ୍ଚଳ ନୁହେଁ। ଆମେ କହୁଛୁ କ'ଣ କି ଆମର ପଭର୍ଟି ଏଲିଭିଏସନ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି, ଅନେକ ପଛୁଆ ଅଞ୍ଚଳ ଅଛି। ପଛୁଆ ଅଞ୍ଚଳ ହିସାବରେ ଓଡ଼ିଶା ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦିଆଯାଉ। ଏଇଟା ଆଜି ନୁହଁ, ସେଦିନଠୁ ବି ଡିମାଣ୍ଡ କରାଯାଉ, ଯେମିତି କେବିକେକୁ ଦିଆଗଲା। କିନ୍ତୁ ଆପଣ ସରକାରକୁ ଆସିଲା ପରେ କ'ଣ କଲେ? ଆପଣଙ୍କ ମଧ୍ୟ ଇସ୍ତେହାରରେ ମଧ୍ୟ 1 ନମ୍ବର ପ୍ରୋଗ୍ରାମରେ ରଖିଥିଲେ କି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦିଆଯାଉ ଭାରତୀୟ ଜନତା ପାର୍ଟି। କିନ୍ତୁ ଆପଣ କେନ୍ଦ୍ର କ୍ଷମତାକୁ ଆସିଲା ପରେ ଆପଣ ପ୍ଲାନିଂ କମିଶନର ଇଏ ଆଇନକୁ ବାତିଲ କରିଦେଲେ ଏବଂ ନୀତି ଆୟୋଗର ନୂଆ ଆଇନ ଆଣିଲେ, ଯେଉଁ ଆଇନ ଅନ୍ତର୍ଗତ ଓଡ଼ିଶା ଆସୁନାହିଁ। ଆଉ ସେଇ ଆଇନ ବଳରେ ଆପଣ ସଦାବେଳେ ଡିନାଏ କରି ଆସିଛନ୍ତି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଦିଆଯିବ ନାହିଁ ଏବଂ ସେଇ ଆଇନ ବଳରେ ମଧ୍ୟ ଆପଣ ଆନ୍ଧ୍ରପ୍ରଦେଶକୁ ବର୍ତ୍ତମାନ ମନା କଲେ ଆମେ ଦେଇପାରିବୁ ନାହିଁ। ତ ଇଏ ଆଇନ କିଏ କରିଥିଲା? ଆପଣ ହିଁ ଆଇନ ଆଣିଲେ। ଆପଣ ଯେତେବେଳେ ଇସ୍ତେହାରରେ ଲେଖିଥିଲେ, ଲୋକଙ୍କ ପାଖକୁ ଭୋଟ ପାଇଁ ଯାଇଥିଲେ 2014 ମସିହାରେ, ସେତେବେଳକୁ ଆପଣ ମନ ସ୍ପଷ୍ଟ ଥିଲା କି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେବା ଦରକାର। କିନ୍ତୁ ଆପଣ କ୍ଷମତାକୁ ଆଇଲା ପରେ ସେଇ ଆଇନକୁ ବଦଳାଇ ଦେଲେ କେମିତି? ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନର ଉତ୍ତର ଦେବା ଉଚିତ। ଆପଣଙ୍କ ମ୍ୟାନିଫେଷ୍ଟୋରେ 1 ନମ୍ବର ପଏଣ୍ଟ ଥିଲା ଓଡ଼ିଶାରେ କି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଦିଆଯାଉ। କିନ୍ତୁ ଆପଣ ଯେତେବେଳେ କ୍ଷମତାକୁ ଆଇଲେ, ପ୍ରଥମ ଆପଣ ପ୍ଲାନିଂ କମିଶନ ଭାଙ୍ଗିଲେ ଆଉ ଏ ଆଇନକୁ ବନ୍ଦ କଲେ କାହିଁକି? ଏବଂ ସେଇ ଆଇନ ବଳରେ ବର୍ତ୍ତମାନ ଆପଣ ସମସ୍ତଙ୍କୁ ମନା କରୁଛନ୍ତି। ତ ଇଏ ଦୋଗଲା ନୀତି କ'ଣ ପାଇଁ? ଭୋଟ ମାଗିବା ପାଇଁ ଗୋଟେ ନୀତି, ଭୋଟ ପାଇସାରିଲା ପରେ ଆଉ ଗୋଟେ ନୀତି।